ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ କାଂଶଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଂଶଡ଼ା, ଢେଙ୍କିମୁଡ଼ା, ନୀଲାଥର, ବରପାଲି, ଇଛାପୁର, ନୂଆପଡ଼ା, ଚୁହୁରିପଡ଼ା ଓ ଗଡ଼ଗାଁ ପ୍ରମୁଖ ଗ୍ରାମର ମହିଳାମାନଙ୍କୁ ନେଇ ଖୋଲାଯାଇଛି ମିଶନ ଶକ୍ତି ପଞ୍ଚାୟତ ମହାସଂଘ କାଂଶଡ଼ା। ସମସ୍ତ ଗ୍ରାମରୁ ମିଶି 20 ଜଣ ଇସି ମେମ୍ବର, 4 ଜଣ ସିଆର୍ପି, ଜଣେ ଏମ୍ବିକେ ଓ ବ୍ଲକର ବିଏଲ୍ସି ମ୍ୟାଡ଼ମଙ୍କୁ ନେଇ ମହାସଂଘ ଗଠନ କରାଯାଇଛି। 2017 ମସିହାରୁ କାଂଶଡ଼ା ଗ୍ରାମ ପଞ୍ଚାୟତରେ ଏହି ମହାସଂଘ କାର୍ଯ୍ୟରତ ରହିଛି। କିନ୍ତୁ ଗତ ଡିସେମ୍ବର ମାସରେ ପ୍ରଥମ ଥର ପାଇଁ ଇସି ମେମ୍ବରମାନଙ୍କ ଜମାଖାତାକୁ ମାସକର ଦରମା ବାବଦକୁ 3000 ଟଙ୍କା ଲେଖାଏଁ ଆସିଥିଲା। ଟଙ୍କା ଆସିବା ପରେ ଏମ୍ବିକେ ଭାବେ କାର୍ଯ୍ୟରତ କାଂଶଡ଼ା ଗ୍ରାମର ସାରଦା ବଢେଇ ସମସ୍ତ ଇସି ମେମ୍ବରମାନଙ୍କ ପାଖକୁ ଯାଇ 1000ରୁ 2000 ଟଙ୍କା ଲେଖାଏଁ ତାଙ୍କୁ ଦେବା ପାଇଁ କହିଥିଲେ। ଇସି ମେମ୍ବରଗଣ ସାରଦା ବଢ଼େଇଙ୍କୁ ବିଶ୍ୱାସ କରି ଟଙ୍କା ମଧ୍ୟ ଦେଇଥିଲେ। ପରେ ସେମାନେ ଜାଣିବାକୁ ପାଇଥିଲେ ଯେ ଏହି ଟଙ୍କା ହେଉଛି ତାଙ୍କ ଦରମା ଟଙ୍କା, ଏଥିରେ ଏମ୍ବିକେ ସାରଦା ବଢ଼େଇଙ୍କର କିଛି ହକ୍ ନାହିଁ। ଇସି ମେମ୍ବରଗଣ ପାଇକମାଲ ବ୍ଲକକୁ ଆସି ବିଏଲ୍ସି ଭାବେ କାର୍ଯ୍ୟରତ ରୋହିଣୀ ବରିହାଙ୍କୁ ପଚାରିବାରୁ ସେ ତମେ ମୋତେ ଟଙ୍କା ଦେଇଛ କି? ତମେ ଯାହାକୁ ଦେଇଛ ତାକୁ ପଚାର, ମୁଁ ତମମାନଙ୍କ ନାମରେ ପୋଲିସରେ କେସ୍ ଦେବି ବୋଲି କହି ବିଭିନ୍ନ ପ୍ରକାର ଧମକ ଚମକ ଦେଇ ତାଙ୍କୁ ତଡ଼ି ଦେଇଥିଲେ। ସେଠି କିଛି ନ ହେବାରୁ ପରେ ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିଲେ ଇସି ମେମ୍ବର। ସେଠୁ ବ୍ଲକର ବିଏଲ୍ସି ଶ୍ରୀମତୀ ବରିହାଙ୍କୁ କଲ୍ କରାଯାଇ ଏହି ଅଭିଯୋଗର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଜାନୁଆରୀ ମାସ 22 ତାରିଖ ଦିନ ବୈଠକ ବସିବାକୁ ସହମତି ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ଏଥିମଧ୍ୟରେ 4ଟି 22 ତାରିଖ ବା 4 ମାସ ବିତିଗଲା ପରେ ମଧ୍ୟ ସେ ଏବେ ସୁଦ୍ଧା କାଂଶଡ଼ା ଗ୍ରାମ ପଞ୍ଚାୟତକୁ ତଥା କାଂଶଡ଼ା ଗ୍ରାମ ପଞ୍ଚାୟତର କୌଣସି ମଧ୍ୟ ଏକ ଗାଁକୁ ଯାଇଥିବା ଜଣାପଡ଼ିନାହିଁ।
ମୋ ନାଁ ସୁରେଖା, ମୁଇଁ କାଁସଡ଼ାର ଆଉ ଥାନା ପାଇକମାଲ। ମୁଇଁ ଇଣ୍ଟରଭ୍ୟୁ ଦେଇକରି ସିଆର୍ପି ଭାବେ କାମ କରୁଥିନି ଆଉ 17ନୁ ନେଇକରି କାମ କରି ଆସୁଥିନି। ଯେତେବେଲେ ମୁଇଁ 17ନୁ କାମ କରୁଥିନି, ସେତେବେଲେ କିନି ଯେତେବେଲେ 20 ଆସିଲା କେ ସାରଦା ବଢେଇ ଏମ୍ବିକେ, ସେ ମୋତେ ଖାତା ପତ୍ର ମାଗଲା ଆଉ ମୁଇଁ ନେଇଦେମି, ଇଟା ବ୍ଲକ୍କେ ରିପୋର୍ଟ ଦେମି ବୋଲିକରି କହିଲା। ଯେତେବେଲେ ମୁଇଁ ମାଗବାରୁ କିନି ତମେ ନେ ଜାନ, ତମେ ଏନ୍ତା ନେ କର ବୋଲିକରି କହିଲା। ଆଉ କିନି ସେ ଇଟାରେ ମୋତେ କାଟିଦେଲା ଆଉ ଅଲଗାଟାକେ ଏ କଲା। ଆଉ କିନି ଲାଷ୍ଟକେ ଯେତେବେଲେ ମୁଇଁ ସିଆର୍ପିରେ କାମ କରୁଥିନି ବେଲେ କିନି ନେଇକରି ମୁଇଁ କାଣା ଗୋଟେ ଶିଖେଇ ଦେ ବୋଲିକରି ଯିମି ବେଲେ କିନି ଲାଷ୍ଟକେ ଇଟା ମୋର୍ କପଡ଼ା ଟିକେ ଅଛେ କାଚି ଦିଅ, ଇଟା ମୋର୍ ତୁନ୍ ଶାଗ୍ ଟିକେ ଅଛେ କାଟିଦିଅ ବୋଲିକରି ଏନ୍ତା କରି ମୋତେ କରୁଥିଲା। ମୋର୍ 6 ମାସର୍ ଛୁଆକେ ଧରିକରି ମୁଇଁ ସେନ କାମ କରି କରି ସେ କରିଥିନି। ଆଉ ଇହାଦେ କିନି ସେ ଯେତେବେଲେ 20 ଟଙ୍କାନୁ ନେଇକରି କରୁଥିନି, ପଇସା ବଢ଼ଲା କି ମୋତେ ସେ ସାଙ୍ଗେ ସାଙ୍ଗେ ଅଲଗେଇ ଦେଲା, ତମେ ନେ ଜାନ ବୋଲିକରି କହିଲା। ଆଉ ଖାତା ପତ୍ର କିଛି ଶୁଣିଲାନି ଆଉ କିଛି କଲାନି। ଦୁଇ ତିନି ଥର ଯାଇଥିନି ଆଜ୍ଞା ମାଗି ତାହାକେ ଯେ ତମେ ନେ ଜାନ, ତମେ ନେ ପାର ବୋଲିକରି କହିଲା। ହେତେ ଦିନ ଯେ ମୁଇଁ ପାରନି ଆଉ ଇହାଦେ ନେ ପାରନି। ମୋର୍ ସେ ଯେନ୍ କାମ କିନି ମୋର୍ ପଦବୀ ଦିଆଯାଉ ଆଉ ଏମ୍ବିକେ କେ ବାହାର କରାଯାଉ, ଏତ୍କି ଖାଲି ଚାହୁଁଛେ ମୁଇଁ।
ମୋର୍ ନାଁ ସୌଦାମିନୀ ତ୍ରିପାଠୀ ଆଉ ମୁଇଁ ଇସି ମେମ୍ବରରେ ଅଛେଁ ଆଉ ଆମର୍ କାଁସଡ଼ା ଗ୍ରାମ ପଞ୍ଚାୟତ ମହାସଂଘରେ ମୁଇଁ ତଦାରଖ କମିଟିରେ ଅଛେଁ ଆଉ ଯୁଗ୍ମ ସମ୍ପାଦିକା ବି ଅଛେଁ। ଆଜିକୁ ଦୀର୍ଘ 5 ବରଷ ହେଲାନ ଆମକୁ ତାର୍ ମାନେ ଆମର୍ ମିଶନ ମହାଶକ୍ତିରୁ ଆମକୁ ନିଯୁକ୍ତି କରେଇଥିଲେ ଇସି ମେମ୍ବର ରହିବାର୍ ଲାଗି। ଆମର୍ ଏମ୍ବିକେ ଅଛନ୍ ସାରଦା ବଢେଇ। ସେମାନେ ଆମକୁ 5 ବରଷ ହେଲାନ, 5 ବରଷ ଭିତରେ ଆମେ ଦୁଇ ତିନି ଥର ବେଲ ଆମକୁ ମିଟିଂ ଡାକିଥିବେ। ବାକି ଯେତ୍କି ଦିନ ହେବାର୍ କଥା ତାକର୍ ଘରେ ମିଟିଂ ପତର କରସନ୍ ସିଆର୍ପି ମାନଙ୍କୁ ଧରିକରି। ଆମର୍ ଇସି ମେମ୍ବର ମାନକେ ବି ନାଇଁ ଜଣାବାର୍ କି ଆମର୍ ପ୍ରେସିଡେଣ୍ଟ ସେକ୍ରେଟାରୀ କେ ତ ନାଇଁ ଜଣାବାର୍, ତ ଆମେ ଇସି ମେମ୍ବର ମାନେ ଆଉ ଜାଣମୁ କେନ? ଆଉ ଯେତ୍କି ବି ଆମର୍ ସରକାରନୁ ସୁବିଧା ଆସିଛେ, ପାୱାର ଟିଲର ହେଇଛେ, ଧାନ କୁଟା ମସିନ୍ ବି ହେଇଛେ, ପ୍ରେସ୍ ମସିନ୍ ବି ହେଇଛେ ଉଷୋ ଲାଗି, ତାରପରେ କମ୍ପ୍ୟୁଟର ହେଇଛେ, ଜେରକ୍ସ ମସିନ୍ ହେଇଛେ, ସବୁ ତାକର୍ ଘରନ ରଖିଛନ୍। ଆଉ ତାରପରେ ଆମକୁ ଯେତ୍କି ବି ଆମର୍ ପଇସା ପତର ବି ସରକାର ସହଯୋଗ କରିଛନ୍ ଗ୍ରୁପ୍ ମାନଙ୍କୁ ଦେବାର୍ ଲାଗି ବି ଆମେ ଇସି ମେମ୍ବର ମାନେ ନାଇଁ ଜାନବାର୍ କି ଆମକୁ ଡାକିକରି ବି ସେ ଆମକୁ ମିଟିଂରେ ନାଇଁ କହବାର୍ କି ଏତ୍କି ଏତ୍କି ଆମର୍ ସବୁ ପଇସା ପତର ହେଇଛେ ବୋଲିକରି। ତାରପରେ 5 ବରଷ ଯେତେବେଲେ ଆମେ ଆସିକିରି ମିଟିଂ କଲୁ ବେଲକେ ଆମକୁ କହିଲେ ତୁମର ତ ପାରିଶ୍ରମିକ 50 ଟଙ୍କା, କିନ୍ତୁ ଆମେ ପରେ ଶୁଣବାର୍କେ ଚାହିଁଲୁ ଯେ ଆମର 300 ଟଙ୍କା। ଆଉ ଆମର୍ ନୁ କାହାର ମୋର୍ ନୁ 1000 ଟଙ୍କା ନେଇଛନ୍। ଆଉ ମୋର୍ ଇସି ମେମ୍ବର ମୋର୍ ବରପାଲିର ଅଛନ୍, ଆମେ ନୀଲେନ୍ଦ୍ରୀ ପଟେଲ ମୁଇଁ ଅଛେ, ତାକର୍ନୁ ନେଇଛନ୍ 1500 ଟଙ୍କା। ସେଟା କହିଲେ ଆମେ ତ ବ୍ଲକର ଅଫିସରମାନଙ୍କୁ ଦେମୁ ଆଉ ଟୁ ଡାଏରୀ ଆମେ ଲେଖୁଛୁଁ ବେଲେ ଅଫିସର ମାନେ କହିଛନ୍ ଆମେ ଅଫିସରମାନଙ୍କୁ ଦେମୁ ବୋଲିକିରି କହିଲେ। ମୁଇଁ ବୋଇଲି ଦିଦି, ଆମକୁ ଯଦର ବି ତୁମେ ଟୁ ଡାଏରୀ ଲିଖବ ବେଲେ ତୁମେ ତ ଆମକର୍ ଯେତେବେଲେ ଦରମା ପଡ଼ଲା ବେଲକେ ତୁମେ ଇହାଦେ ଟୁ ଡାଏରୀର କଥା କହୁଛ, ଆଗରୁ ତ ତୁମେ ଆମକୁ କହି ପାରିଥିତ।
ଆମେ ଟୁ ଡାଏରୀ ଲିଖିଥିତୁ, ଯଦର ବି ଆମେ ଟୁ ଡାଏରୀ ନି ଲିଖ୍ନୁ ବେଲେ ତ ଆମକୁ CRP ଗୁଟେ ଗୁଟେ ବି ଦେଇଛନ୍ ଗୁଟେ ଗୁଟେ ଗାଁରେ। ସେମାନେ ତ ଆମକୁ କହିଥିତେ କି ଆମେ ଟୁ ଡାଏରୀ ଲିଖିଦେମୁ ବୋଲିକିରି। ଆଉ ଆପଣ MBK ଗୁଟେ ଆନ୍, ଆଉ ଆପଣ କେନ୍ତା ଟୁ ଡାଏରୀ ଲିଖିବେ ଯେ ଆମେ ଆପଣଙ୍କୁ ପଇସା ଦେମୁ ବୋଲିକିରି କହିଲୁ ଆଜ୍ଞା। ତାରପରେ ନାଇଁ ଦେଲେ ଯାଇକିରି ଚଲେ, କେନ୍ତା ନାଇଁ ଦେବ ବୋଲିକିରି କହିଲେ ଯେ ମୁଇଁ ତ ପାସବୁକ୍ ଚେକ୍ କରି ନେଇ ଯିବାର୍ ପଡ଼ଲାନ କି କେନ୍ତା ଯେ ବୋଇଲେ। ଆଉ ମୁଇଁ ଧାନ ବିକିଥିଲୁ ଆମେ ବିହାରୀ ଘରନୁ, ଆମର୍ ପାଖର ବିହାରୀ ଘରନୁ, ମୁଇଁ ହେନୁ ଆଣିଲି ଆଉ ତାହାକୁ ମୁଇଁ 1000 ଟଙ୍କା ଦେଇଛେ। ସେନୁ ଆମେ ଇ ସବୁ EC ମେମ୍ବର ମାନେ ସବେ କଥା ହେଲୁ ଆଉ ଆମେ ବ୍ଲକ୍କେ ଗଲୁ। ବ୍ଲକ୍କେ ଆମର୍ ଯେ ଅଛନ୍ BCM, ଆମର୍ BLC madam ଅଛନ୍ ରୋହିଣୀ ବରିହା, ତାହାକୁ କହିଲୁ, ଦିଦି, ଆମର ତ ଆମକୁ 5 ବରଷଟେ ଆପଣ ଆମକୁ ପାରିଶ୍ରମିକ କିଛି ନାଇଁ ଦେଲେ, ଆଉ ଟଙ୍କା 3000 ଆପଣ ଆମକୁ ଦେଲେ ଯେ 1500 2000 ଲେଖା ଆପଣ ନେଇଯାଉଛନ୍ ବେଲୁ ଯେ ଇଟା କାଣା ଗୋଟେ ବେକାର କଥା ଗୋଟେ କହୁଛ, ତମର୍ ନାଁ ଥିନ୍ ଆମେ କେସ୍ ଦେମୁ, ତମର୍ ନାଁ ଥିନ୍ ମୁଇଁ FIR ଦେମି ବୋଲିକିରି କହିଲେ। ତାରପରେ ଆମେ ପଲେଇ ଆଇଲୁ, ଠିକ୍ ଅଛି, ଆମ ବ୍ଲକ୍ର ଯଦର ବି ଆମର୍ କଥା ନାଇଁ ଶୁଣିଲେ ବେଲେ ଯାଉଁ ଆମେ ବରଗଡ଼ DRD office ନିକେ ଯାଉଁ ବୋଇଲୁ। ଆମେ ଯେତେବେଲେ ବରଗଡ଼ DRD office ସମସ୍ତେ ଯେତେବେଲେ ଗଲୁ ବେଲକେ ଆମେ ଆମର୍ ଭଟଲିର MLA Sushant ସିଂକେ ଆମେ ଭେଟଲୁ ପଦମପୁରେ। ସେନୁ ଆମେ କହିଲୁ, ଆଉ ଆଜ୍ଞା, ଆମେ ତ ବ୍ଲକ୍ ନିକେ ଗଲୁ ବେଲେ ଆମର୍ କଥା ତ କିହେ ନାଇଁ ଶୁଣିଲେ, ବେଲେ ଆମର୍ ଉପାୟ କାଣା ଅଛି, ଆମେ କେନ୍ତା କର୍ମୁ? ସେ ବେଲେ ନାଇଁ, ତୁମେ ମୋର୍ କଥା ମାନ, ତମେ ବର୍ଷା ଦିଦିନ ଟିକେ କଥାବାର୍ତ୍ତା ହ, ଏଇଟା ତ ପଞ୍ଚାୟତର କଥା ହେ, ତମକୁ ତ 2021ରେ ଅଲଗାବାର ଥିଲା, ତମକୁ ତ ଅଲଗାବାର ରୁଲ୍ ନେନ, କେନ୍ କାରଣ ଲାଗି ସେ ଅଲଗେଇଛେ ଯେ ଆମେ ବୁଝମୁ। ଆଉ ସେହିଦିନ ଆଜ୍ଞା ଆମେ ନେ ଜାନି ଆଉ ଆମେ ବରଗଡ଼କେ ଯାଇଥିଲୁ, ସେହିଦିନ ଛୁଟି ଥିଲା। ସେନୁ ସୁଶାନ୍ତ ଆଜ୍ଞାନୁ ବି ଭେଟ ପଡ଼ଲୁ ଆଉ ଆମର୍ MLA ନୁ ବି ଭେଟ ପଡ଼ଲୁ। ତାରପରେ ସେମାନେ ପଲେଇ ଆଇଲେ ବେଲକେ ଆମେ BLC sir ନିକେ ଫେର୍ ଗଲୁ ଯେ ସେ ବେଲେ ନାଇଁ, 22 ତାରିଖ ଦିନ ମୁଇଁ ଯିମି ଆଉ ଏଇ କଥା ଡିସିଜନ୍ କର୍ମି ବୋଲେ। ଆମେ ଜାନୁଆରୀ ମାସୁ ରିପୋର୍ଟ ଦେଇଛୁ ଆଜ୍ଞା, 4ଟା 22 ତାରିଖ ହେଲାନ, ଆସିକିରି ଆମର୍ କଥା କିଛି BLC sir ନି ବୁଝବାର୍। ବେଲେ ସେଥିର୍ଲାଗି କହୁଛୁଁ ଯେ ଆଜ୍ଞା ଆମେ ନେ ଚାହେଁବାର୍ ଯେ ଆମେ MBKକେ ରଖବାର୍ ଲାଗି।
ସରୋଜିନୀ ସବାର ଆଉ ଆମର କାଂଶଡ଼ା ପଞ୍ଚାୟତରେ ମୁଇଁ ପ୍ରେସିଡେଣ୍ଟ ହିସାବେ ଅଛେଁ। ଆଉ କିନି ଆମର MBK ଦିଦି କିନି ଆମର EC ମେମ୍ବର ମାନଙ୍କରନୁ ପଇସା ପତ୍ର ମାଗି ମାଗି କରି ନେଇଯାଇଛନ୍, କାହାରନୁ 1000, କାହାରନୁ 1500, କାହାରନୁ 2000, ଯେ ମତେ EC member ମାନେ କିନି କମ୍ପ୍ଲେନ୍ କଲେ। ତାପରେ ମୁଇଁ କହେନି, ମୁଇଁ ତ ନି ଜାନିଥାଇ ହେତ୍କି ଦିନ, ଇହାଦେ ମୋର୍ କାନେ ପକାଲନ, ମୁଇଁ କିନି ମିଟିଂ କର୍ମି ଆଉ ସମକୁ ବୁଝେଇକରି କହେମି ବଏନି। ତାପରେ ଦିଦି ମାନେ ଫୋନ୍ ଫାନ୍ରେ ଯୋଗାଯୋଗ କଲେ ଆଉ କିନି କହିଲେ, ଦିଦି, ଆମେ ଆଉ କାହାକେ ନି କହୁନ, ଚାଲ ଡାଇରେକ୍ଟ ବରଗଡ଼ ଯିମା ବୋଇଲେ। ତାହେଲେ ମୁଇଁ ଗୁଟେ ଆଜ୍ଞାକେ ଭେଟୁନ୍ ଭେଟୁନ୍ ଭେଟନି ବେଲେ ସେ ଆଜ୍ଞାକେ ପଚରାନୁ ଯେ ନେଇ ତ ତୁମର କେନ୍ସି ଗାଁରେ ହେନ୍ତା କରା ନି ହେବାର୍ ପଞ୍ଚାୟତ ମାନକେ, ତୁମର ପଞ୍ଚାୟତରେ କେନ୍ତା ହେନ୍ତା କରା ହଉଛେ ବୋଇଲେ। ତାପରେ ସେ ଆଜ୍ଞା କହେନି, ଆମେ କେନ୍ତା କର୍ମୁ ଆଜ୍ଞା, ଟିକେ କହୁନ୍ ତ, ଆମେ ତ ଜାନବାର୍ ନି ତେଲ୍ ବୋଇନି। ଆଜ୍ଞା କହିଲେ କିନି ମତେ ତ ତିନ୍ ଖଣ୍ଡ ଗାଁର ହେଟା ଦେଇଛନ୍ ଆଉ କିନି ମୁଇଁ ସବୁ ଯୋଗାଯୋଗ କର୍ସି ମହିଳାମାନଙ୍କରଟା, ବାକି ତୁମେ କରି କରି ଦେଖ, ପଛେ ମତେ କହେବ ବୋଇଲି। ତାପରେ ସେ ଆଜ୍ଞାର କଥା ମାନିକରି ଗନୁ ତାର ଗନୁ, ସେନ କିନି ବରଗଡ଼ ଯିବା ଲାଗି ବାହାରିଥିନୁ ଆଉ ବରଗଡ଼ ନି ଯାଇକରି ପଦମପୁରନୁ ସେଟା ଫିରି ଆନୁ। ତାର ବର୍ଷା ଦିଦି ନିକି ଗନୁ, ସେନ ବି କହେନୁ। ତାପରେ ସେ ଦିଦି ବି କହିଲେ ଯେ କେନ୍ସି ଗାଁରେ ତ ହେନ୍ତା ନି ହେବାର୍ ପଞ୍ଚାୟତ ମାନକେ, ଆଉ ତୁମର ଗାଁରେ କେନ୍ତା ହଉଛି ବୋଇଲେ ଫେର୍ ଟିକେ ବୁଝମା ବୋଇଲେ ସେ ଦିଦି ବି। ତାପରେ ସେନୁ ପଲେଇ ଆସ୍ନୁ। ପଲେଇ ଆସ୍ନୁ ବେଲେ ଫେର୍ ବି ହେନ୍ତା କଥାବାର୍ତ୍ତା ହୁଅତ ହୁଅତ ହେଇଛୁଁ ବେଲେ କିନି ମିଟିଂ ସିଟିଂ ବି ଆମର୍ ସ୍କୁଲରେ ହେଲା, 15 ତାରିଖ ରଖ୍ନୁ, ଚିଠି ପତର କନୁ, ସେ ଆଜ୍ଞା ମାନକେ ବି ଦେନୁ ବ୍ଲକ୍ ନ। ସେ ଆଜ୍ଞା ମାନେ ବି ଆସ୍ବାର୍ ଲାଗି ପ୍ରସ୍ତାବ ନି କରି ଆମର୍ କାଂଶଡ଼ା ପଞ୍ଚାୟତକେ। ଆଉ ଆମର୍ ଫେର୍ ବି ଇଟା ଯୋଗାଯୋଗ କରିକରି ମିଟିଂରେ ଫେର୍ ବି କହିଛୁଁ, ଏଇଥି ବି ନି ଆସି।
ଚମ୍ପାବତୀ ଡନ୍ସନା, ନୀଲାଥର ମୋର୍ ଗ୍ରାମ, ଆଉ ମୁଇଁ ମହାସଂଘରେ ସେକ୍ରେଟାରୀ ହିସାବରେ କାମ କରୁଛେଁ। ଅସୁବିଧା କହିଲେ ଆଜ୍ଞା, ଆମର୍ ଯେ MBK ଅଛନ୍, ଆମର୍ EC ମେମ୍ବର ମାନଙ୍କର୍ନୁ ପଇସା ନେଇଛନ୍ ଆଉ ମତେ ବି 2000 ଟଙ୍କା ଲାଗି କହୁଥିଲେ, ବାକି ମୁଇଁ ନି ଦେଇ। ଆଜ୍ଞା ମତେ କହିଲେ କି ବେହେରା ଆଜ୍ଞାକେ 2000 ଟଙ୍କା ଦେବାର୍ ଅଛେ ଯେ ତୁମେ ପଠେଇ ଦିଅ କହିଲେ ଯେ ଦିଦି, ମୋର୍ ପାଖେ ପଇସା ନି ନ ଆଉ ମୁଇଁ ଆମର୍
କିଏ ଏନ୍ତା ବୋଇଲେ? ବେହେରା ଆଜ୍ଞାଟା କିଏ?
MBK ଦିଦି କହିଲେ ମତେ।
କେନ୍ ତାଙ୍କ ନାଁ?
ସାରଦା ବଢେଇ। ତାପରେ ମୁଇଁ କହେନି, ମୋର୍ ପ୍ରେସିଡେଣ୍ଟ ଦିଦିକେ ମୁଇଁ ପଚରାମି ଆଉ ସାଙ୍ଗେ ଆମେ ପଇସା ଦେମୁ ବୋଲିକିରି ମୁଇଁ କହେନି, ଆଉ ନି ଦେଇ ମୁଇଁ ପଇସା। ଆଜ୍ଞା ଫାସଲା ତ ନି ହେବାର୍, କାଲ୍ ଫେର୍ ମିଟିଂ ହେବା। MLA ଦିଦି ଆସିଥିଲେ ବର୍ଷା, ସେମାନେ କହିଲେ ଖାତା ଅଡ଼ିଟ୍ କରାଯିବା ବୋଲିକିରି କହିଲେ, ତାର୍ ପରେ ଯା ହେବା, ନି ହେଲେ ନାଇଁ ବୋଲିକିରି କହିଛନ୍।
ମୋର୍ ନାଁ ରଜନୀ ମହାନନ୍ଦ, ମୁଇଁ କାଂଶଡ଼ା CLFରେ CRP ଭାବରେ ଥିନି। ଆଉ ମୋରଟା 17/10/2017ରେ ମୋର ଇଣ୍ଟରଭ୍ୟୁ ହେଇଥିଲା। ଇଣ୍ଟରଭ୍ୟୁରେ ମୁଇଁ ପାସ୍ କରିକରି CRP କରିଥିନି।
CRP କରି ସାରିଲା ପରେ 2021 ସେପ୍ଟେମ୍ବର ତକ୍ ମୁଇଁ କାମ କରିଛେଁ। ସେପ୍ଟେମ୍ବର ପରେ ମୋର ଡେଲିଭରି ପେସେଣ୍ଟର ଅସୁବିଧା ଲାଗି ମୁଇଁ ମିଟିଂଟେ ଆସିନି ପାରେ ଦିଦି ବୋଲିକରି କହିଲା କି MBK ଦିଦି କହିଛନ୍, ତମେ ଯଦି ନି ଆସ୍ବ ତମର୍ ଚାକିରି କାଟିଦେମୁ ବୋଲିକରି MBK ଦିଦି କହିଲେ, MBK ସାରଦା ବଢେଇ କହିଲେ। ତାପରେ ମୁଇଁ ଫୋନ୍ କରି କରି କହିଲି, ଦିଦି ତମେ କେନ୍ତା ଏନ୍ତା କଥା କହୁଛ, ଆପଣ ବି ତ ପୋଷ୍ଟରେ ଗୋଟେ ଅଛନ୍, ଆଉ ତମର୍ ଡିପାର୍ଟମେଣ୍ଟର ଲୋକକେ ତମେ ହେନ୍ତା କାମ କରବ କେଁ ବୋଲିକରି କହିଲା କେ MBK କହିଲା, ଯା ମୋର୍ ନାଁରେ କାଣା କରବୁ, କେସ୍ କରବୁ, ହାଇକୋର୍ଟ କରବୁ, ଯା ବୋଲିକରି କହିଲେ। ତାପରେ ମୁଇଁ BLC madam ନିକେ ଗନି। BLC madam ନୁ କହେନି ଆଜ୍ଞା ଯେ ମ୍ୟାଡ଼ାମ୍, ମୁଇଁ ଏତେ ଦିନ କାମ କରିଛେ, 20 ଟଙ୍କାରେ ମୁଇଁ ଖାତା ଲେଖିଛେଁ ବୋଲିକରି କହିଲା କେ BLC madam କହିଲେ, ଯୋ ତୁଇ ଯା, ମୁଇଁ ମିଟିଂ କରମି, ତାପରେ CLFରେ ସମସ୍ତ ମା' ମାନଙ୍କୁ କହେମି, ତାପରେ ମିଟିଂ କରି ସାରିଲା ପରେ କାଣା ଡିସିଜନ୍ ହେବା ତାପରେ ଦେଖାଯିବା ବୋଲିକରି କହିଲେ। ତାପରେ ଏତେ ଦିନ ତକ୍ ଆସିଲେନି BLC madam ବି କି କିଛି କହିଲେନି କି କିଛି ଶୁଣନି। ଯେକୌଣସି ମା ବି ଆମର୍ କାଂଶଡ଼ା ପଞ୍ଚାୟତର ଅସୁବିଧା ସୁବିଧା BLC madam ନିକେ ଗଲେ BLC madam ସବୁ ମା' ମାନଙ୍କୁ ଅପବ୍ୟବହାର କରସନ୍ ଆରୁ ସବୁ ମା' ମାନଙ୍କୁ କହେସନ୍, ଖାଲି ସେମାନେ କାଣା କହିବେ, ଯଉନ୍ କାଣା ଜିମି ଜିମି ଯଉନ୍, ତାରିଖଟା ତାରିଖ ଦେଇ ଚାଲସନ୍ ଆଉ କେବେ ବି ସେ କାମଟା ପୂରଣ ନି କରନ୍, କେବେ ବି ତଦାରଖରେ ପଠନ୍ନି କି କେବେ ଆସନ୍ନି। ଆମେ ତ GPLF ଲୋକ୍ ଯଦି ଇ ଜାଗାରେ କିଛି ଅସୁବିଧା ହେବା ବେଲେ ଆମେ ଯାଇକରି ବ୍ଲକ୍ ନ କହିପାରମୁ କି ଆଉ ଆଗ୍କେ ବି ଯାଇପାରମୁ। ତାବେଲେ ସେ BLC madam କହିବେ, ଯଉନ୍ ତମର୍ କାମ କରିଦେମା ବୋଲବେ। କେବେ କରବେ, କେବେ କରବେ, ତାକର କିଛି ଧାରଣା ନି ନକେ କି କିଛି ଗୁଟେ ନି ନକେ, ତାକର ଇଏ କରବାର୍ କିଛି କ୍ଷମତା ନି ନ ବେଲେ BPM ଡାକତେ ଅନେକ ଧନ୍ଦା କହିଲେ କାଣା କହିବେ, ମୁଇଁ ଜଣେ ଲୋକ୍ କେନ୍ ଆଡ଼େ ଯିମି? ତାମାନେ ଜଣେ ଲୋକ୍ କାଇଁ ରହିଛନ୍? ସେମାନେ BPM ସବୁ ଅଫିସର୍ମାନଙ୍କୁ ସବୁ ଷ୍ଟାଫ୍କେ ରଖତେ କି ନି? ଆରୁ ତାକର୍ ମନାମୁଖୀ MBK କାଣା କହୁଛନ୍, ନା ଆସିପାର ଆରୁ ତମେ କାମ କରି ନାଇଁ ପାର। କାମ କରି ନାଇଁ ପାର ବୋଇଲେ ଗୋଟେ ଜିନିଷ୍ ହେଇପାରବା କେ? ଗାଇଡ଼ଲାଇନ୍ ଅଛି, ସେଥିରେ ରେଜୁଲେସନ୍ ଲେଖା ହେସି, କାଣା କରାହେସି, ବ୍ଲକ୍କେ ଦିଆହେସି, ବ୍ଲକ୍ରୁ ଅଫିସର୍ ଆସନ୍, ବ୍ଲକ୍ ବାଲେ କହିବେ, ସେନ ସବୁ ଡିସିଜନ୍ ହେଇସାରିଲେ ସିନା ଜଣେକେ CRP ରଖାଯିବା ନା। ଆଉ ଜଣେ ହେତେ ଦିନ ଖଟଲା ଲୋକକେ ଜଣେକେ ଫଟକିନା ଅଲଗେଇ ଦେବେ? ସେ CRP ନୁ କେତେ ପଇସା ଖେଇଛେ ଆଉ ସେ CRP କେ ରଖିଛେ ଆଉ ଜୁନା CRP ମାନଙ୍କୁ ଅଲଗଉଛେ, ଆର୍ ଜଣେ CRP ଅନ୍ୟ ଜଣେ ପଇସା ଦେଇଦେଲା ବେଲେ ଅନ୍ୟ ଜଣେକେ ରଖିଦଉଛେ ଆରୁ ଫେର୍ ଜଣେକେ ଭରି ଦଉଛେ, ସେ ତାକୁ ନିକଲେଇ ଦଉଛେ। ଜଣେ ଜବାବ ଦେଇ ପାରିଲା ବେଲେ ସେ ତାକେ ନିକଲେଇ ଦେଇକରି ଅନ୍ୟ ଜଣେକେ ରଖି ଦଉଛେ। ହେଟା କାଣା ଭଲ୍ କାମ ହଉଛେ କି? ଆମର୍ ପଞ୍ଚାୟତରେ ସାରଦା ବଢେଇ କାଣା BDO power ଅଛେ ଯେ ଜଣେକେ ଅଲଗେଇ କରି ଜଣେକେ ଭର୍ତ୍ତି କରି ଦଉଛନ୍ ଚାକିରି ଦେବାର୍ ପାଇଁ? ମୋର୍ ନାଁରେ କାଣା କରବ ଯ, ମୋର୍ ନାଁରେ ଖାଲି ହାଇକୋର୍ଟ କରବ ଯ, ଇଟା ଖାଲି ଲାଗିଛେ। ଆରୁ EC ମେମ୍ବର ମାନଙ୍କୁ ବି ସବୁବେଲେ ବିନା ରେଜୁଲେସନରେ, ବିନା ଖାତା ପତ୍ର ଲେଖାରେ, ବିନା ଇଏରେ EC ମେମ୍ବର ମାନଙ୍କୁ ଲଗାବାର କେନ୍ ଗାଇଡ଼ଲାଇନ୍ରେ ଲେଖା ହେଇଛି? ତାକର ମନାମୁଖୀ MBK ହେଇଛନ୍ ଯେ ତାର ମନାମୁଖୀ ସେମାନେ EC ମେମ୍ବର ଚାହିଁଲେ ଅଲଗେ ପାରବେ, CRP ଚାହିଁଲେ ଅଲଗେ ପାରବେ, କୃଷି ମିତ୍ର ଚାହିଁଲେ ଅଲଗେ ପାରବେ, ବ୍ୟାଙ୍କ ମିତ୍ର ବି ଚାହିଁଲେ ଅଲଗେ ପାରବେ କେ? ସେଥିର୍ ଲାଗି ମୁଇଁ କହୁଛେ, ମୋର୍ ପଦବୀ ଦିଆଯାଉ ଆଉ ଯେତେ ବି ମା' ମାନେ EC ମେମ୍ବର ମା' ମାନଙ୍କର ପଦବୀ ସମସ୍ତଙ୍କର ସ୍ଥାୟୀ ରହୁ ଆଉ ସବୁ ଜିନିଷ୍ର ହିସାବ ଦଉ। ଆଉ ଯେତେ ବି ଆମର୍ ମହାସଂଘରେ ପାୱାର ଟେଲର ଯେତେ ବି ମେସିନ୍ ଅଛି, ଯେତେ ବି ସାମାନ ଯନ୍ତ୍ରପାତି ପଇସା ପତ୍ର ଯେତେ ବି ଆସୁଛେ, ସବୁଥିରେ ହିସାବ ଦେବା। ତାପରେ ଯାଇକିରି ଆମେ MBK ରଖ୍ମୁ, ନହେଲେ ଆମେ ନି ରଖୁଁ, ଟୋଟାଲି ନି ରଖୁଁ MBK।
ନମସ୍କାର ସବୁ ମା ମାନକେ। ମୋର୍ ନାଁ ତ୍ରିବେଣୀ ଭୋଇ, ମୁଇଁ ବାବା ଶଙ୍କର ଗୁରୁର ପ୍ରେସିଡେଣ୍ଟ, ମୁଇଁ ଶ୍ରୀରାମ ମଞ୍ଚର EC ମେମ୍ବର। ବୋଇଲେ ଏଇଟା EC ମେମ୍ବର ବାବଦେ ମୁଇଁ ବଲକି ସାରଦା ବଢେଇ 3000 ଟଙ୍କା ଦେଇଥିଲା ଯେ 3-3 ହଜାର ଟଙ୍କା ଦେଲା EC ମେମ୍ବର ମାନକେ, 1500 ଲେଖାନ୍ ମାଗି ନେଲା, କାହାରନୁ 1500, କାହାରନୁ 2000, କାହାରନୁ 1000।
3000 ଟଙ୍କା ଦେଇଥିଲା
EC ମେମ୍ବରକେ ଦରମା। ବୋଇଲେ ସେ କ୍ୟାଁ ବିସୁ ଦେଲ ତମେ 3-3 ହଜାର ଟଙ୍କା ଦରମା କାଟଲ EC ମେମ୍ବର ମାନକେ, ଆର୍ କ୍ୟାଁ ଯେ 1500 ଟଙ୍କା ଲେଖାନ୍ ମାଗି ନେଲ। ଆମେ ବ୍ଲକ୍କେ ଯାଉଛୁଁ ବୋଲିକରି ତାର୍ ସାଙ୍ଗେ ଘିଚା ଟଣା ହେନୁ ଆର୍ ଆମେ ବ୍ଲକ୍କେ କମ୍ପ୍ଲେନ୍ କନୁ, ଯ କ୍ୟାଁ କରବ ଯେ ବୋଇଲା। ଯେତ୍କି ବେଲେ ଆମେ ତିନିଟା ମା ଗନୁ, ମଥୁରା ଭୋଇ, ପରମିଲା ଭୋଇ, ତ୍ରିବେଣୀ ଭୋଇ। ଯେତ୍କି ବେଲେ ଗଲୁ ହେତ୍କି ଭେଲସି ସାର୍ ବୋଇଲା ଯେ ରହୁଣୀ ଭେଲସି ସାର୍, ତମେ ବ୍ଲକ୍କେ ମକେ ପଇସା ଦେଇଛ ଯେ ତୁମେ କମ୍ପ୍ଲେନ୍ କରି ଆସୁଛ, ଯ ସେଟାକେ କହେବ ବୋଲିକରି ସେ ଆମକେ ଧମକ ଚମକ ଦେଲା। ତୁମର୍ ନାଁରେ କେସ୍ କର୍ମି, ତୁମେ EC ମେମ୍ବର ମନକେ ତ୍ରିବେଣୀ ଭୋଇ କେସ୍ କର୍ମି ବୋଇଲାର୍ କହେଲା। ଫେର୍ ହେତ୍କି ଭୁର୍ତେ ଭୁର୍ତା ଦେଲା, ସୁଧରେଇ ଦେଲା। ଆର୍ 22 ତାରିଖ ଦିନ ଯାହା ହେବାର୍ କଥା ହେବା, ତୁମର୍ ସନେ ଯୋଗାଯୋଗ କରି କରି ମିଟିଂ ବସ୍ମି ଆର୍ ତମେ ମୁଲାକାତ କର୍ମି ବୋଇଲା। ଆଜ୍ ତକ୍ ବି ସେ ଭେଲସି ସାର୍ ରୋହିଣୀ ଦିଦି ଦେଖାନି। ହେନ୍ତା କରୁନ୍ କରୁନ୍ 22 ତାରିଖ ବେଲା 22 ତାରିଖ 4ଟା 22 ତାରିଖ ଆସ୍ଲା। ଆମେ ବର୍ଷା ଦିଦି ନକେ ଗନୁ, ଭୁବନେଶ୍ୱର ବି ଗନୁ, ଭୁବନେଶ୍ୱରରେ ବି ସେନ କଥାବାର୍ତ୍ତା କରେ କରେ ଆଜ୍ଞା ମାନଙ୍କର ସାନ ଆସିଛୁଁ।
ଦେଖମୁ ସେନୁ ବୋଇଲେ ଲୁଟି ପହଞ୍ଚୁଛୁ, କେନ୍ତା ନି କଥା ତମର ଶୁନବେ ବ୍ଲକ୍ ବାଲେ ଆର୍ ସେ ସାରଦା ବଢେଇ ବୋଇଲେ। ସେତ୍କି ଦିନ ବି ସେ କଥା ବି ଶୁନାଗତ ନି ହେଲା। ସବୁ ଆଡ଼କେ ହେଇକରି କଥାଟା କହୁଛୁ ଆମେ ଇସି ମେମ୍ବର ପାୱାରରେ ଆମର ଇ କାମ ହେବା, ଆମର ଯେତ୍କି କଟଲା ମା ମାନେ ରହେମୁ ଇସି ମେମ୍ବରରେ ଆର୍ ସାରଦା ବଢେଇକେ ନିକଲା ଯିବା।
ପରେ ଇସି ମେମ୍ବରଗଣ ବରଗଡ଼ ଯାଉଥିବା ସମୟରେ ଭଟଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ପଦ୍ମପୁରରେ ଥିବା ଜାଣି ସେଠିକୁ ଯାଇ ତାଙ୍କୁ ଦେଖା କରିଥିଲେ। ଇସି ମେମ୍ବରଗଣ ସବୁ କଥା ଶ୍ରୀ ସିଂଙ୍କୁ କହିବା ପରେ ଶ୍ରୀ ସିଂ ମହିଳାମାନଙ୍କୁ ପଦ୍ମପୁର ବିଧାୟିକାଙ୍କ ସହ ଦେଖା କରିବା ପାଇଁ କହି ବିଧାୟିକାଙ୍କୁ ଫୋନ୍ ମାଧ୍ୟମରେ ନିଜେ ଏହି ଘଟଣା ବିଷୟରେ ଜଣାଇଥିଲେ। ପରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା କାଂଶଡ଼ା ଗ୍ରାମରେ ଏକ ବୈଠକ କରି ଏହାର ସମାଧାନ କରିବା ବୋଲି ସମସ୍ତଙ୍କୁ କହିଥିଲେ। ନିର୍ଦ୍ଧାରିତ ସମୟ ଅନୁଯାୟୀ କାଂଶଡ଼ା ଗ୍ରାମ ପଞ୍ଚାୟତରେ ବସିଥିଲା ସଭା। ବୈଠକରେ ଯୋଗ ଦେଇଥିଲେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। ବୈଠକରେ ଆହୁରି ଅନେକ ତଥ୍ୟ ଏମ୍ବିକେ ସାରଦା ବଢ଼େଇଙ୍କ ବିରୁଦ୍ଧରେ ବାହାରିଥିଲା। ଗତଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇକମାଲ ଗସ୍ତରେ ଆସିଥିବା ସମୟରେ ଏହି ମହାସଂଘକୁ 3,50,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଏହା ସହ ସରକାରଙ୍କ ପକ୍ଷରୁ ମହାସଂଘକୁ ଅନେକ ଟଙ୍କା ଏବଂ ବିଭିନ୍ନ ସାମଗ୍ରୀ ଯଥା ପାୱାର ଟିଲର, ଧାନ କୁଟା ମେସିନ୍, ଜମିରେ ଔଷଧ ଛିଞ୍ଚନ ପାଇଁ ଡ୍ରମ୍, ମଞ୍ଜି ବାଛିବା ମେସିନ୍ ଓ ଧାନ ସିଝା ଗଞ୍ଜ ସହ ଆହୁରି ଅନେକ ସାମଗ୍ରୀ ପ୍ରଦାନ କରିଥିଲେ। ଆସିଥିବା ଟଙ୍କାର ହିସାବ କାହାରି ପାଖରେ ନାହିଁ। ଏହା ସହ ସମସ୍ତ ସାମଗ୍ରୀ ଏମ୍ବିକେ ସାରଦା ବଢ଼େଇ ନିଜେ ନିଜ ଘରେ ରଖି ବ୍ୟବହାର କରୁଛନ୍ତି। ଯଦି କେଉଁ ଇସି ମେମ୍ବର ଟଙ୍କା ଓ ସାମଗ୍ରୀର ହିସାବ ମାଗେ, ତାହେଲେ ତାକୁ ବହିଷ୍କାର କରାଯାଇ ନୂତନ ଇସି ମେମ୍ବର ରଖୁଛନ୍ତି ଏମ୍ବିକେ ସାରଦା ବଢ଼େଇ। ସବୁ କଥା ଶୁଣି ଆସନ୍ତା 2 ଦିନ ଭିତରେ ଏମ୍ବିକେ ସାରଦା ବଢ଼େଇଙ୍କ ସମସ୍ତ ଖାତାପତ୍ର ଯାଞ୍ଚ କରାଯିବ ଏବଂ ଯଦି ଆପଣମାନଙ୍କ ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତାହେଲେ ସାରଦା ବଢ଼େଇଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା।
ଲଲିତା ସାହୁ, ମୋର୍ ଗାଁ ନାଁ ଢେଙ୍କିମୁଣ୍ଡା। ସିଆର୍ପି ଭାବେ ମୁଇଁ କାମ କରୁଛେଁ ଆଉ 2 ମାସର ପଇସା ପକେଇଥିଲା ମୋର୍ ନାଁରେ। ପଇସା 1500 ଦେବୁ ବୋଲିକରି କହେଲା। ସେ ବେହେରା ଆଜ୍ଞାକେ ମୁଇଁ ଦେମି ବୋଲିକରି କହେଲା। ଆଉ ମୋର୍ନୁ ପଇସା ମୁଇଁ ଥରେ କଟା ନି ଦେଇ, ଆର ଥର ତାପରେ ଫେର୍ ମତେ ଫୋନ୍ କଲା, ପଇସା ଆନିଦେ ଆନିଦେ ବୋଲି। ଯେତେବେଲେ କହେଲା, ମୋର୍ ପୁଅ କହେଲା, ମୁଇଁ ଫୋନ୍ପେ କରିଦେଲେ ନି ହୁଏ କେଁ ବୋଇଲା ଯେ ନି ହୁଏ ବୋଲିକରି କହେଲା। ତାପରେ ମୁଇଁ ପଠେଇଦେଲି ଘରକେ ଆମର୍ ବାବୁକେ କି ଆମର୍ ବାବୁ ଏନ୍ଦେଲା ଆଉ ପଇସା ଦେଲା ତାର୍ ମୁନୁଷ୍କେ ବେଲେ ସେ ପଇସାକେ ରଖ୍ଲା ଆଉ ସେ ପଇସା ଏତ୍କି ଦିନ ତକ୍ ବି ମତେ ନି ଦେବାର୍ ତେ। କେଁଥିର୍ ଲାଗି ବେହେରା ଆଜ୍ଞାକେ ଦେମି ବୋଲି ମତେ ପଇସା ମାଗ୍ଲା। ବେହେରା ଆଜ୍ଞା ବ୍ଲକ୍ର କିଏ ଯେ ମୁଇଁ ନି ଜାନି, ମୁଇଁ ନି ଦେଖ୍ବାର୍ ତେ ସେମାନକେ। ସେମାନେ ସବୁ ଅଡ଼ିଟ୍ କରାଯିବା, ତାପରେ ସବୁ ଫେସଲା ହେବା ବୋଲିକରି କହିଲେ।
ମୋର୍ ନାଁ କୁମୁଦିନୀ ବରିହା। ମୁଇଁ ଇଚ୍ଛାପୁରନୁ ଆସିଛେଁ। ମା ସମଲେଶ୍ୱରୀ ମଞ୍ଚରେ ପ୍ରେସିଡେଣ୍ଟ ବି ଅଛେଁ ଆଉ ଇସି ମେମ୍ବର ବି ଅଛେଁ। ଇଟା 5 ବରଷ ଯେହେତୁ ଇସି ମେମ୍ବର ଦୁଇ ଦୁଇଟା ଗୋଟେ ଗୋଟେ ଗାଁରେ ରଖା ହେଇଥିଲା ଯେ କିଛି ଆମେ ତ ମିଟିଂ ସିଟିଂକେ ବି ସେ ସାରଦା ବଢ଼େଇ ଯେବେ ମିଟିଂ କରସନ୍ ଯେ କେବେ ନି ଡାକନ୍ ଆମକେ। ଯେନ୍ ଦିନେ ତାର୍ ମନମୁଖୀ ମିଟିଂ କରସନ୍, ଦସ୍ତଖତ ପାତି ଦେସନ୍, ପଇସା ପତର ପକାଲେ ଯେ ବାଛି ବାଛି ଯେ କାହାକେ ଦେଇଛନ୍ କାହାକେ ନି। ଆଉ ଇହାଦେ ଯେତେବେଲେ ପଇସା ପତର ଆଏଲା କି ଗାଁ ଗାଁକେ ଯେ ମିଟିଂ ରଖୁଛନ୍ ଆଉ ଇସି ମେମ୍ବର ମାନେ ବଦଲେଇଛନ୍ ବିନା ମିଟିଂରେ, ବିନା ଉପସ୍ଥିତ ମୁଇଁ ନି ଥେଇ ଆଉ ଇସି ମେମ୍ବର ବଦଲେଇଛନ୍ ଯାଇକରି। ଆଉ ଏତେ ଦିନ ପଇସା ପତର ବି ଗୁଠେ ନି ଦେବାର୍ ତେ। ଆଉ ଯେତେ ବି ସାମାନ ପତର ହେଇଛେ, ଆମେ ଏତେ ଦିନ ଯା କିଛି ନି ଜାନବା, ତାକର୍ ଘରେ ନେଇକରି ସେମାନେ ବ୍ୟବହାର କରୁଛନ୍ ସେଟା।
କାଣା ସାମାନ ହେଇଛି?
ପାୱାର ଟେଲର, ଯେତେ ଉଷୋ ମେସିନ୍ ହେଇଛେ, ଧାନ ସିଝା ଗଞ୍ଜ ମାନେ ଆସିଛେ, ଯେତେ ଟ୍ରାକ୍ଟର କାଣା ହେଇଛେ, ସବୁ ତାକର୍ ଘରେ ରଖିଛନ୍। କିଛି ହିସାବ ପତର ବି ଆମେ ନି ପାଇବାର୍, ଇସି ମେମ୍ବର ମାନେ ବି ପାଇବାର୍ କଥା। ସେନ୍କେ ଯାଇଥିନୁ ଯେ ସେମାନେ କହିଲେ, ବିଏଲସି ମ୍ୟାଡ଼ାମ୍ ନିକେ ଫୋନ୍ କଲେ ଯେ ହେଟା କଲେ ଯେ ବିଏଲସି ମ୍ୟାଡ଼ାମ୍ ମିଟିଂ ଡାକବେ ବୋଲିକରି କହିଲେ। ଏତେ ଦିନ 22 ତାରିଖ 22 ତାରିଖ ବୋଲି ବୋଲି କରି 22 ତାରିଖ ବି କେବେ ବି ମିଟିଂ ନି ରଖବାର୍ ସେ ବିଏଲସି ମ୍ୟାଡ଼ାମ୍। ବର୍ଷା ଦିଦି କହିଛନ୍, ଅଡ଼ିଟ୍ ଆସ୍ବା କାଲିକେ, ଖାତା ପତର ସବୁ ଚେକ୍ କରାହେବା, ଯିଏ ବି ଯଦି 5 ଟଙ୍କା ବି ଯଦି ଖେଇଥିବା ବେଲେ ସେ ଅଲଗିବା ବୋଲିକରି କହିଛନ୍। ହଁ, ଏତ୍କି ଇସି ମେମ୍ବର ମାନେ କିଏ ବି ମିଟିଂ ନି ଆସନ୍, କେବେ ବି ମିଟିଂ ନି ଆସନ୍ ଆମର୍ ପଞ୍ଚାୟତ କେ ବୋଲିକରି କହିଲେ। ବେଲେ ତାମାନେ ଯେହେତୁ ଆମକେ ନି ଡାକବା ମିଟିଂ ବେଲେ ଆମେ କେନ୍ତା କରି ଜାନମୁ ମିଟିଂ ଆସମୁ? ତାର୍ ଘରେ ସବୁଦିନ ମିଟିଂ ରଖୁଛେ ଆଉ ମିଟିଂ କେହନି ଇସି ମେମ୍ବର ମାନକେ କେବେ ବି ନି ଡାକି, ଖାଲି ସିଆରପି ମାନକେ ଧରିକରି ମିଟିଂ କରୁଛେ।
ଇସି ମେମ୍ବର ମାନକେ ଡାକୁଛେ।
ଆମେ ନା କେ ଇସି ମେମ୍ବର ହେଇଛୁଁ ଆଉ ପାସବୁକ୍ ମାନେ ଯେତେବେଲେ ମାଗଲେ 9 ବଜେ ରାତି ମୋର୍ ନିକେ ଫୋନ୍ କଲେ, ପାସବୁକ୍ ଖାତା ଦିଅ ବୋଲିକରି ଯେ ମୁଇଁ ଖାତା ଦେମି ବଇନି, ଷ୍ଟେଟ୍ ବ୍ୟାଙ୍କର ଖାତା ଦେମି ଯେ ଆଜ୍ଞା ମାନେ ବୋଇଲେ କି ନି ନାଇଁ, ୟୁଜିବିରଟା ହେଲା ଯାକ ଚଲେଇ ବୋଇଲେ କହିଲି। ବେଲେ ସବକିରିଟା ୟୁଜିବିରେ ପକଉଛନ୍ କି ଷ୍ଟେଟ୍ ବ୍ୟାଙ୍କରେ ପକଉଛନ୍? ଆଉ ଆର ଦିନ 10 ବଜେ ଯଦି ଦେମି ବଇନି କହିନି ଯେ ଏମାନେ 6 ବଜେ ତକ୍ ଡେଟ୍ ଥିଲା, ଆମେ ବଡ଼ଗଡ଼କେ ଖାତା ପତ୍ର ପଠେଇଦେନୁ ନ ବୋଇଲେ କହିଲି।
ବେଲେ ଆଉ ନି ହେଇପାରେ?
ଆଉ ହେଇ ନି ପାରେ ବୋଇଲେ, ଆଉ ଏ ଦିନ ତକ୍ ନି ଦେବାର୍ ତେ। ଆଉ ଇହାଦେ EC ମେମ୍ବର ବଦଲଉଛନ୍ ଗାଁ ଗାଁ ଯାଇକରି।
ମୋ ନାଁ ନୀଳାନ୍ଦ୍ରି ପଟେଲ, ମୋର ଗ୍ରାମ ହେଉଛି ବରପାଲି ଆଉ କାଂଶଡ଼ା ପଞ୍ଚାୟତ ମୁଇଁ EC ମେମ୍ବର ହିସାବରେ ଅଛେଁ। ଆଉ ଆମେ 5 ବରଷ ହେଲାନ ଆମର କାମକେ ତୁଲେଇ ଆସିଥିଲୁ। ଆଉ ଆମର 3-3 ହଜାର ଟଙ୍କା ଦରମା ହିସାବରେ ଦେଲେ ଆଜ୍ଞା, 1500 ଟଙ୍କା ମାଗିଲେ, 1500 ଟଙ୍କା ଦେଲୁ। ଆଉ ଇହାଦେ ଆମର୍ ନାଁକେ ମୋର୍ ନାଁ ବି କାଟି ଦେଇଛନ୍। ପଞ୍ଚାୟତରେ ଲେଖା ହେଇଛେ ନା, ବାକି ମୋବାଇଲରେ ଛାଡ଼ିଛନ୍, ମୋର୍ ନାଁ ନାଇଁନ। ମୋର୍ ପଦବୀ କେନ୍ତା କରି ପାଇମୁ ଯେ ଆମେ? ସେମାନେ କହୁଛନ୍ ନି କାଟି ବୋଲଛନ୍, ତମର୍ ନାଁ ତ ନି କାଟି ବୋଲଛନ୍, ବାକି ମୋବାଇଲ ଛଡ଼ା ହେଇଛେ, କଟା ହେଇଛେ ବୋଲଛନ୍। କେନ୍ତା ଲାଗୁଛେ ଆଜ୍ଞା, ନିଜେ କାଟିଥିବେ ବୋଲି ଲାଗୁଛେ। ଆମର ତ କିଛି ଅସୁବିଧା ଆମେ ତାକର୍ ନି ଚାହେଁବାର୍ ଆଜ୍ଞା, ଆମେ ତାକର୍ ନାଁରେ କମ୍ପ୍ଲେନ୍ ବି ଦଉଥାଇ, ଆମର୍ନୁ ପଇସା କାଁ କରିନେଲେ? 3000 ଟଙ୍କା ଦରମା ଦେବେ, 1500 ଟଙ୍କା ନେବେ କେଁ? ଏକ ନମ୍ବର ଥରେ ପହେଲା ଥର ପାଇଥିଲା ପଇସା ନେଲେ। ସମସ୍ତଙ୍କର ପଇସା ନେଇଛନ୍, ସବୁ ମା ମାନଙ୍କର ପଇସା ନେଇଛନ୍।
କାଁ ବୋଲିକିରି ସେଟା ନେଇଛନ୍?
କାଁ ବୋଲି ପଇସା ନେଇଛନ୍? ବ୍ଲକ୍କେ ଦିଆଯିବା ପଇସା, ଉପରକେ ପଠାଯିବା। ଏଇଟା ବେହେରା ସାର୍ଟେ ଅଛନ୍, ସେନକେ ପଇସା ପଠାଲେ ଡବଲ୍ ପଇସା ପଡ଼ବା ବୋଲି ପଇସା ନେଇଛନ୍।
କିଏ ନେଇଛନ୍ ଏଟା ପଇସାଟା?
ଅମ୍ବିକେ ନେଇଛନ୍, ସାରଦା ବଢେଇ ବେହେରା ଆଜ୍ଞା କେ ଦେମୁ ବୋଇଲେ।
କେନ୍ ବେହେରାଟା ଜାଣିଛନ୍?
ନାଇଁ ଜାନି ଆଜ୍ଞା, ତାମାନେ ବେହେରା ସାର୍କେ ପଠା ହେବା ବ୍ଲକ୍କେ ବୋଇଲେ।
ମସିଲା ମଲ୍ଲିକ, ଆମର୍ ଗାଁ ହଉଛି କାଂଶଡ଼ା। ମୁଇଁ 2017 ନୁ କାମ କରି କରି ଆସିଛେଁ ଏତେ ଦିନ ତକ୍। ଆଉ ଆମର୍ ସାରଦା ବଢେଇ ଗଲେ MBK, ଆଉ ତୁମର ଆକାଉଣ୍ଟ ଦିଅ କହିଲେ, ଆଉ ଆକାଉଣ୍ଟ ନମ୍ବର ଦେନି, ଆଉ କହିଲେ ଯେ CRPକେ 1500 ଦେଇଦେବ ବୋଇଲେ। ମୁଇଁ CRPକେ ଡାକିକରି 1500 ଦେଇଦେନି। ଆଉ ତାପରେ ଆମେ ବ୍ଲକ୍ ଗନୁ, ଆଉ BLC ମ୍ୟାଡ଼ାମ୍କେ ଦଉଛନ୍ କାଁ କରି ଦିଦି, ଆଉ ନଉଛନ୍ କାଁ କରି କହିନି ଯେ କିଏ କହିଲା? ସାରଦା ବଢେଇ କହିଲେ। ବେଲେ ଫୋନ୍ କଲେ ଆଉ କହିଲେ ସେମାନଙ୍କୁ, ବେଲେ ମତେ ନି ଦେଇ କାଣା କାଣା କହିଲେ ଏନ୍ତା। ସେମାନେ କହିଲେ ଯେ ହଁ, ମୁଇଁ 22 ତାରିଖ ଯାଉଛେଁ, 22 ତାରିଖ ମିଟିଂ କର୍ମି, ଆଉ ସେଦିନ ପଇସା ଦେବା ନେବାର୍ ତୁମର୍ କଥାବାର୍ତ୍ତା କର୍ମି ବୋଇଲେ। ଆଉ ସେ ନି ଆସି BLC madam, ଆଉ ଏତେ ଦିନ ହେଲା ନି ବି ଆସବାର୍।
ମୋର୍ ନାଁ ତାରା ମିର୍ଦ୍ଧା, ଆଉ ମୋର୍ ଗାଁ ହଉଛେ ଇଛାପୁର। ଆରୁ ଆମର୍ ମତେ ଇ ପଞ୍ଚାୟତରେ EC ମେମ୍ବର ହିସାବେ ରହିଥିଲି। ଆଉ ମତେ ପଇସା ଯେନ୍ ଦରମା ପଡ଼ଲା ଯେ ମାଗଲେ 3000 ଟଙ୍କା ପହେଲା ଯେ ମୁଇଁ ସେଥିରେ ପଇସା ନି ଦେଇ ଯେ ଆମର୍ ଗାଁକେ ଗଲେ ଆଉ ନାଇଁ ତୁମକେ EC ମେମ୍ବର ନି ରଖୁଁ ବୋଇଲେ, ଆଉ ଅଲଗେଇ ଦେଲେ ମତେ। ଆଉ ସେନୁଲେ ତାହା ଅଲଗେଇ ଦେଲେ କି ଆମେ ବୋଇଲୁ ବିନା ନିୟମରେ ଅଲଗା ହଉଛେ କି ନିୟମରେ ଅଲଗା ହଉଛେ ଦିଦି ଯେ ତୁମେ ଏନ୍ତା କରୁଛ ବୋଇନି ଯେ ନେଇ ଆମେ ଅଲଗାମୁ, ଆମେ ନି ରଖୁଁ ବୋଲିକିରି କହିଲେ। ଯେ ମୁଇଁ ବୋଇଲି, ସବକେ ପଚରା ଉଚରା କଲି ଯେ ନେଇ କେନ୍ସି ନ ତ ଏନ୍ତା ନି ହେବାର୍, ଇମାନେ କେନ୍ତା ଏନ୍ତା କରୁଛନ୍ ବୋଲିକିରି ଆମେ ସବେ EC ମେମ୍ବର ମାନେ କଥା ହେଲୁ। ଆଉ ତ୍ରିବେଣୀ ଭୋଇ ଗଲେ ଇଟା ବ୍ଲକ୍କେ ଯେନି ମୁଇଁ ଏନ୍ତା ଏନ୍ତା ତ କହିନି ବେଶୀ ମ୍ୟାଡ଼ାମ୍କେ, ଯେନି ଶୁଣଲା ଇନ କାଇଁ ଯାଉଥିମା ବ୍ଲକ୍କେ 10 ଥରଲେ, ତାର୍ ଭୁବନେଶ୍ୱରକେ ଯାଉଁ କହିଲେ। ଭୁବନେଶ୍ୱରକେ ଗନୁ ଯେ ମିଶନ ଶକ୍ତି ନ କହିଲେ ଦିଦିମାନେ ନେଇ ଏନ୍ତା ତ କେଭେ କେନ୍ସି ନ ନିୟମ ନିନ, 2021ରେ ଥିଲା, ଆଉ ତ ନିନ ବୋଲିକିରି କହିଲେ। ଆଉ ବେଲସି ମ୍ୟାଡ଼ାମ୍କେ ଫୋନ୍ କରିଦେଲେ, ଆଉ ସେ ଦିଦିମାନେ କହିଲେ ହଁ, ମୁଇଁ ବେଲସି ମ୍ୟାଡ଼ାମ୍କେ ଫୋନ୍ କରିଦେଲି ନ ବେଲେ ତୁମେ ଯ ମା ମାନେ ତୁମର ବ୍ଲକ୍ନୁ ଯିବାନ କାଗଜ ପତ୍ର ସେ କଥା ବୋଲିକିରି କହିଲେ। ଯେ ହେତ୍କି ମୋର୍ କହିବାରେ, ଆଉ ଆମେ MBKକେ ରଖବାର୍ ଆମେ ନି ଚାହେବାର୍।